ସାଙ୍ଗମାନେ, କାଲି ଘରେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ସନ୍ଧ୍ୟା ହେଇଯାଇଥିଲା ଆଉ ଅନ୍ଧାର ହେଇଥିଲା ପୁରା ଗାଁ ଟୋଟାଲ୍। ତ ବର୍ତ୍ତମାନ ପାଇଁ ମୁଁ 2ରୁ 3 ବର୍ଷ ପରେ ଗାଁରେ ପହଞ୍ଚି ଯାଇଛି। ଏବେ ଯିବା ଗାଁ ଠାକୁରାଣୀ ମାଳିକୁ। ଠାକୁରାଣୀ ସକାଳ ସମୟ ପ୍ରାୟ 7ଟା ପାଖାପାଖି ହେବ। ଏଇଟା ହେଉଛି ଆମ ଗାଁର ଠାକୁରାଣୀ। ଆରଥରକ ମୁଁ ଆସିଥିଲି, ଦର୍ଶନ କରିଥିଲି। ଏବେ କିନ୍ତୁ ଆମର ଏଠି ମନ୍ଦିରଟା ହେଇଯାଇଛି। ଏଇଟା ହେଲା ଆମ ଠାକୁରାଣୀ। ଏଠି ଆମର ପଛପଟରେ ଅଷ୍ଟପହରି ହୁଏ। ଆଉ ଏଠି ଗୋଟେ ଘର ହେଇଛି, କ୍ଲବ୍ ଘର ଟାଇପ୍ର। ଏଇଟା ଆମର କ୍ଲବ୍ ଘର ଟାଇପ୍ର ହେଇଛି। ଏଠି ଅଷ୍ଟପହରି ହେଲେ ରୋଷେଇବାସ ସବୁ ଏପଟରେ ହୁଏ। ଚାଳ ଘର ଏଠି ଗୋଟେ ଅଛି, ଚାଳ ଘରେ ରୋଷେଇ ହୁଏ। ସେପଟରେ ଜଙ୍ଗଲ ଏରିଆ ଅଛି ଆଉ ଜଣଙ୍କର। ଆଉ ଏଠି ସବୁ ରୋଷେଇ ଫୋଷେଇ ଭଲ ମନ୍ଦ ହୁଏ। କୀର୍ତ୍ତନିଆ ସବୁ ଆସିଲେ ଏଠି ବସନ୍ତି। ତ ଇଏ ହେଉଛନ୍ତି ମା ଥାନପତି, ଆମର ଗ୍ରାମ ଦେବତୀ ଠାକୁରାଣୀ ଆମେ ଯେଉଁଟା କହିଥାଉ। ଏଇଟା ମନ୍ଦିର ପଛପଟରେ ମନ୍ଦିର ହେଇଯାଇଛି, କେବଳ ପ୍ରତିଷ୍ଠା ହେବ। ଗ୍ରାମ ଦେବତୀ ଏଠୁ ଯିବେ, ମାନେ ମନ୍ଦିରକୁ ଯିବେ, ସ୍ଥାନାନ୍ତରିତ ହେବେ। କାଲି ଆସି ସାଙ୍ଗମାନେ ସନ୍ଧ୍ୟା 5ଟାରେ ପହଞ୍ଚିଲି ଘରେ ଆଉ ରେଷ୍ଟ କରିଥିଲି। ତାପରେ ଏବେ ସକାଳୁ ଟିକେ ମୁଢ଼ି ମିକ୍ସଚର୍ ଖିଆ ହେଇଛି। ମୁଁ କହିଲି ଟିକେ ଆସେ ଦେଖିକି। ଆଉ ଗାଁର ଲୋକମାନେ ପ୍ରାୟତଃ କୃଷି ଉପରେ ଡିପେଣ୍ଡ କରନ୍ତି। କିଛି ଲୋକ ଅଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଅଳ୍ପ ଲୋକ, 10% ଲୋକ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଆଉ ଏପଟରେ ପଛପଟରେ ସବୁ ଆମର ସେଠି ବିଲ ସବୁ ଗଛ ଲାଗିଛି, ଆକାଶୀ ଗଛ ସବୁ ଲାଗିଛି। ଏଇଟା ମୁଁ ଆପଣଙ୍କୁ ଦେଖେଇବି ଏବେ। ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର ହେଇଯାଇଛି। ଏଇଟା ଆମର ଗ୍ରାମ ଦେବତୀଙ୍କ ମନ୍ଦିର। ତ ଏଇଠି ଠାକୁରାଣୀ ଏବେ ଅଛନ୍ତି ଏ ଘରେ। ତ ଏଟାକୁ ସ୍ଥାନାନ୍ତରିତ କରାଯିବ। I think ଏଇଟା ଫେବୃଆରୀ ମାର୍ଚ୍ଚରେ ହେବ। କାମ ପ୍ରାୟ ସରିଯାଇଛି ଏଠି ଭିତର। ଏପଟରେ ହେଉଛି ଟୋଟାଲ୍ ଗଛ ଲାଗିଛି। ଏଠି ଆମର 3-4 ଜଣଙ୍କର ଏପଟେ ସବୁ ଗଛ ଲାଗିଛି, ଆକାଶୀ ଗଛ ଲାଗିଛି। ବଣ ଭଳିଆ ହେଇଛି ତା ଭିତରେ ସବୁ। ମନ୍ଦିରଟା ମୁଁ ଆରଥରକ ଆସିଥିଲି, ହେଇନଥିଲା। ଏବେ ଯାଉ ମନ୍ଦିର ହେଇଯାଇଛି। ଏଟା ମୁଖ୍ୟ ଦ୍ୱାର। ଆଉ ଏଠିକି ସ୍ଥାନାନ୍ତରିତ ହେଇଗଲା ପରେ ଏଇଟା ଘରଟା ଭଙ୍ଗା ହେଇଯିବ ବାକି।
ବର୍ତ୍ତମାନ ପାଇଁ ଏଇଟା ହେଉଛି ଆମ ଛକ, ଏଇଟା ହେଉଛି ମୂଳୁ ବସନ୍ତ ଛକ। ତ ଆମର ଏବେ ମାଛ ପାଇଁ ଆସିଥିଲି। ମାଛ ପ୍ରାୟ 1.5 କିଲୋ ହେବ ମାଛ ଆମର ପଳେଇଗଲା ରୋଷେଇ କରିବା ପାଇଁ। ଏଇଟା ହେଉଛି ଛକ ଆମର କଟକ ଚାନ୍ଦବାଲି ରୋଡ଼। ଏଇଟା ହେଉଛି କଟକ ଚାନ୍ଦବାଲି ରୋଡ଼। ଆଉ ଆଗରୁ ସବୁ ଦୋକାନ ଉପରକୁ ଥିଲା, ଏବେ ପ୍ରାୟ ଦୋକାନ ସବୁ ପଛକୁ ପଳେଇଗଲାଣି। ଗୋଟେ ମନ୍ଦିର ଅଛି ବଇଁଶୀ।
କଟା ହେଇକି ଯାଇଛି ବିଶିଆ ବାରି।
ଅଳ୍ପ ଥଣ୍ଡା ନେଉଛି। ଇଏ କେତେ କ'ଣ ନେଉଛ କିଲୋ? ଆଉ ଏଗୁଡ଼ା କି ମାଛ? ରୂପଚାନ୍ଦ। ଏଗୁଡ଼ା କି ମାଛ?
ରୂପଚାନ୍ଦି।
ଏଇଟା କ'ଣ?
ରୂପଚାନ୍ଦି।
ଏ ନା, ଏ ଛୋଟଟା।
ଏଇ।
ଏଇଟା କେତେ କ'ଣ କହୁନ, ନେଇଯିବା। ଏ ତାଙ୍କର ବି ନେବେ ନା, 100 100।
170 କହିଲି, କେତେ ନେବୁ?
ଅଧେ ଅଧେ କରିଦିଅ ଆଉ ନୁହଁ, 2 କିଲୋ ଭଳିଆ କରିଦିଅ। ହଁ।
1100।
କେତେ?
ଛଡ଼େଇ ଦିଅ।
1100 ହେଲେ କେତେ ଲେଖା ପଡ଼ିବ? 600, 500।
ଜଣା ପଡ଼ିବ କଥାବାର୍ତ୍ତା 8 ପିସ୍ 10 11।
550। ଆଉ ବଡ଼ ନାହିଁ?
ଆଉ ଅଛି 500 ମିଶେଇ ଦଉନି।
ହଁ, ଆକୁ ନେଲ ଏକା ମାଛ।
ଏ କାର କାଟିଛ ଫାଳେ?
ସେ ପଇସା ଦେଇନି ସବୁ ତାକୁ।
ଜଣେ 500 ନେଲା, 100 ଟଙ୍କା ଦେଇଗଲା, ଆଉ ଏଇ 500 ତେର ଅଛି ଦବ।
ହଉ, କେତେ ହେଉଛି ଦେଖ ଟୋଟାଲ।
ଇଏ ଧର ଆଉ 500 ହେଲା 80 ଟଙ୍କା। ଇଏ ହେଲା 170, 1100 କେତେ ହେଉଛି?
17 ଇଏ ହେଲା।
ଇଏ ପୁଣି 500କୁ 80, ତ 160 କରିଦିଅ ନା ଟୋଟାଲ।
ଏଇଠି ତ ହେଇଗଲା ଆଉ ସେଠି ତ।
ଫାଳିକିଆ ମୁଣ୍ଡ ତା ନାମ ଗୋଟେ।
ଦେବି କାଟିଦେବ ସାଇଜ।